ହ୍ୟାଲୋ ଭାଇ, ନମସ୍କାର। ମୁଇଁ ଆପଣମାନଙ୍କର ସରୋଜ କୁମାର ସ୍ୱାଗତ କରୁଛେ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ, ଯାହାର ନାଁ ହେଲା ସ୍ୱାଦ ସମ୍ବଲପୁରୀ ସିଜନ୍ 2। ତ ଫ୍ରେଣ୍ଡସ୍, ଯେନ୍ତାକି ଆପଣମାନେ ଜାଣିଛନ୍, ଏଟା ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛେ ଆଉ ବାହାରକେ ହୋଟେଲକେ ଯାଇକରି କିଛି ଖାନା ଖାଇବାଟା ଟିକେ ସେଫ୍ଟି ନୁହେଁ ସେ। ତ ଖାସ କରି ଆପଣମାନଙ୍କ ଲାଗି, ଆପଣମାନଙ୍କ ସେଫ୍ଟି ଲାଗି ଆମେ ସ୍ୱାଦ ସମ୍ବଲପୁରୀ ଟିମ୍ ଗୋଟେ ବହୁତ ହି ସ୍ପେଶାଲ ରେସିପି ଆଜି ଆପଣମାନଙ୍କୁ ବନେଇକରି ଦେଖାମୁ, ଆଉ ସେଟା ହଉଛି ମଞ୍ଚୁରିଆନ୍। ତ ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛେ ଆଉ ନନଭେଜ୍ ତ ଆଲାଉ ନାହିଁ, ବହୁତ ଲୋକ ନାଇଁ ଖାଉନ୍, ତ ତାଙ୍କ ଲାଗି ଖାସ କରି ଆମେ ଭେଜ୍ ମଞ୍ଚୁରିଆନ୍ ବନାମୁ। ତ ସନ୍ଦୀପକେ ଡାକୁ, ସେ ବଡ଼ମାକେ କହେବା ରେଡ଼ି କଲେନ କି ନାଇଁ। ସନ୍ଦୀପ!
ହଁ ଦାଦା।
ଦେଖ ତ, ବଡ଼ମା ସବୁ ରେଡ଼ି କଲେନ କି ନାଇଁ ମଞ୍ଚୁରିଆନ୍ ବନାବା ଲାଗି? ଚାଲୁନ୍ ଯିମା ବଡ଼ମା ନିକେ।
ବଡ଼ମା, ବଡ଼ମା, ସବୁ ରେଡ଼ି ହେଲାନ କି ନାଇଁ ସରୋଜ ଦାଦା ଏବେ?
ରେଡ଼ି ହେଲାନ ସାମଗ୍ରୀ, ଚାଲ ଷ୍ଟାର୍ଟ କର୍ମା। ଜୁହାର। ଆଜି ମଞ୍ଚୁରିଆନ୍ ବନାବା ଶିଖ୍ମା ଆର୍ ମଞ୍ଚୁରିଆନ୍ ସାମଗ୍ରୀ ଦେଖିନେମା। ବନ୍ଧାକୋବି ମିଡ଼ିୟମ୍ ସାଇଜ୍ର ଦୁଇଟା, ଗାଜର ଦୁଇଟା, କଞ୍ଚା ମିର୍ଚା ଚାରିଟା, ଆଉ ସିମଲା ମିର୍ଚା ଗୁଟେ, ଆଉ ଏନେ ନୁନ୍ ଚାମଚେ ଲାଗ୍ବା। ଦୁଇଟା କଟା ପିଆଜ, ତାର୍ ସାଙ୍ଗେ ଟିକେ ବାଗର ବନ୍ଧାକୋବି ଲମ୍ବା ଲମ୍ବା କରି କାଟବେ, ସିମଲା ମିର୍ଚା ଗୁଟେ, ଆଉ ଲେସୁନ୍ 12 କଲା, ଅଦା 1 ଇଞ୍ଚ, ଏଇଟା ବି ଟିକ୍ ଟିକ୍ କରି କଟା ହେଇଛେ, ଗୁଟେ କଞ୍ଚା ମିର୍ଚା, ଆଉ ଏଇଟା କାଶ୍ମୀରୀ ମିର୍ଚା ପାଉଡ଼ର, ଏଇଟା 1 ଚାମଚ, 2 ଚାମଚ ପାଣିରେ ଗୁଲିକି ରଖା ହେଇଛେ। ଭିନେଗାର 1 ଚାମଚ, ଆଉ ଗୁଟମରିଚ ଗୁଣ୍ଡ 1 ଚାମଚ, ନୁନ୍ ତ କହିଲି ନ। କର୍ଣ୍ଣଫ୍ଲୋର୍, ଏଇଟା ମଇଦା ହଉଛେ 3 ଚାମଚ, ଆଉ କର୍ଣ୍ଣଫ୍ଲୋର୍ ହଉଛେ 4 ଚାମଚ, ଛାନବାର୍ ଲାଗି ତେଲ୍। ଆଉ ଏନ୍ତା କପଡ଼ା ଗୁଟେ ରଖବେ, ସୁତି କପଡ଼ା, ମିକ୍ସ କଲା ପରେ ଏଟାକେ ଚିପବାର୍ ଲାଗି କୋବିରୁ ପାଣି ସବୁ ବାହାରି ଯିବା।
କଢ଼େଇ ଗରମ
ତାପରେ ଦେଖିଯାଉ, କଢ଼େଇ ଗରମ କରିବେ।
ये है।
କଣ କଲୁ?
Yeah, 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 yeah. Yeah, yeah, yeah.
କଢ଼େଇ ଗରମ ହବ, ଆମେ ଇଆଡ଼େ ମିକ୍ସ କରିଦେମା।
Yeah, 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 yeah.
ଚାମଚେ ନୁନ୍ ଦେମା। ନୁନ୍ ଚାମଚେ ଦେଇକରି ବନ୍ଧାକୋବି ସବୁ ମିକ୍ସ କରିଦଉଛେଁ। ଟିକେ ହାତେ ଚିଟକି ଦେବେ।
ଏଇଟା ଆମେ ଗ୍ରେଭି ବନାମା କି ଡ୍ରାଏ ବନାମା?
ଆମେ ଡ୍ରାଏଟା ବନାମା। ଗ୍ରେଭି ବନାଲେ କର୍ଣ୍ଣଫ୍ଲୋର୍ ଆର୍ ଟିକେ ଅଧିକା ପାଣି ଗୁଲିକରି ଦିଆଯାଏସି।
ଆଉ କିଛି ସସ୍ ଫସ୍ ନାଇଁ ଲାଗେ?
ଏଟା ସସ୍ ଅଛି ଯେ।
ଏଟା ସସ୍ ହେ?
ହଁ।
Soya sauce.
Soya sauce, tomato sauce, chilli sauce.
ଏଟା ମିକ୍ସ କରାହେଇଛେ।
ଏଟା ଭଲସେ ମିକ୍ସ କରବେ।
କେତେ ବେଲୁ ବାସ୍ନା ଦେଲାନ, ଜଣା ପଡ଼ିଗଲାନ, ଟେଷ୍ଟି ଲାଗ୍ବା।
ଭାଇ, ସେ କହଲା ବେଲୁ ଖୁସବୁ ଦଉଛେ ନ।
ଆଜି ବହୁତ ଖାଇଦେବା ଏନ୍ତା ଲାଗଲାନ।
ଏବେ କେତେ ଖାବାନି?
କେତେଟା ନାଇଁ ଜାନି।
ନାଇଁ ଜାନି।
ଖାଇଲା ବେଲେ ଯାଉଛି।
ନୁନ୍ ଦେଲେ ପାଣି ଏନ୍ତା ବାହାରି ଯାଏସି। ଭଲସେ ମିକ୍ସ କରବେ।
ଏନେ ଚାହିଁଲେ ଆଉ ବି କିଛି ଭେଜିଟେବଲ୍ସ ଜଣେ ଚାହିଁଲେ ଆଡ଼୍ କରିପାରବା କି ନାଇଁ? କି ଏତ୍କି ଏକା? ଆଉ ଯଦି
ଧନିଆ ପତ୍ର ଦେଇପାରବେ ଚାହିଁଲେ, ଧନିଆ ପତ୍ର।
ଆଉ କିଛି ଏନ୍ତା?
ତାପରେ ଏ ଯୋଉ ଏଇଟା ପିଆଜ ସେଣ୍ଡା ଏଟା ଦେବେ, ଏଟା ଦେଲେ ଆହୁରି ବଢ଼ିଆ ଲାଗ୍ସି। ହଁ, ହେଇଗଲା ମିକ୍ସ। ଆମେ ଏ କପଡ଼ାରେ ସବୁକେ ରଖିଦେମା।
କେତେଟା ବନ୍ଧାକୋବି ନେ ୟୁଜ୍?
ଦୁଇଟା ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି।
ଆଉ ଗାଜର?
ମିଡ଼ିୟମ୍ ସାଇଜ୍ର ଗାଜର ବି ଦୁଇଟା, ସିମଲା ମିର୍ଚ ବଡ଼ଟା ଗୁଟେ, ପିଆଜ ଗୁଟେ। ନୁନ୍ ଚାମଚେ ଆଉ। ଏକ୍ସଟ୍ରା ପାଣି ଏଟା ବାହାର କରିଦେମା ଆଉ ଚିପି କରି।
କଢ଼େଇରେ ତେଲ ତ ଲଗାମି କେଁ? ଗରମ।
ବାह, କେତେ ପାନ୍!
ନୁନ୍ ଦେଇଦେଲା ପରେ ଏନ୍ତା ଏକ୍ସଟ୍ରା ପାଣି ବାହାରି ଯାଏସି।
ଏ ପାନି ଆଉ କାଣା ୟୁଜ୍ ହେବା?
ନାଇଁ।
ଠିକ୍ ହବ।
କେତେ ପାନ୍ ବାହାରୁଛି।
ଏଟାକେ ଫ୍ରିଜରେ ବି ଷ୍ଟକ୍ କରି ରଖିକରି ଅଲଗା ଅଲଗା ଜିନିଷରେ ମିଶାଲେ ଭଲ ଲାଗ୍ସି। ପକୁଡ଼ି ବନାଲେ, ପିଆଜି ବନାଲେ।
କାଣା? ପାନି?
ହଁ। ଭଲସେ ପୁରା ଚିପି ଦେବେ, ପାଣି ଯେନ୍ତା ନାଇଁ ରହବା।
କେତେ ଭୁଲ ହେଇଥିବା।
ବହୁତ।
କପି କର।
ଆର୍ ଟିକେ ଏଇଟା ଚିପି ଦବୁ ତ। ଶିଖିଥରେ ଏଇଟା ମାନେ କାମ ଦେବା।
ଦେ।
ତୁଇ କାଁ କରବୁ? ମୁଇଁ ଏଟା ଭିତରେ ତେଲ ଦେଇଦେସି।
ପୁରା ଜୋର ସେ ଚିପଲେ ଚଲବା?
ହଁ, ପୁରା ପାଣି ବାହାରିବା।
ପୁରା ବିଲେଇ ଦେମି କା?
ବିଲା ବିଲେ, ହେଟା ବିଲେ ନାଇଁ।
ବିଲେ ନାଇଁ। ଏଇଟା ଦେଖେଇ ଦିଅ।
ଆଉ ଆପଣଙ୍କର ମଞ୍ଚୁରିଆନ୍ ହିସାବରେ ତେଲ ଦେବେ। କିଏ କମ୍ କରବା, କିଏ ବେଶୀ କରବା, ସେ ହିସାବରେ ତେଲ ଦେବେ।
ତ ଏଇ ଯେନ୍ କୋବି ବନ୍ଧା ହେଇଥିଲା, ହେଟାକେ ଆମକୁ ପୁରା ବହୁତ ଭଲ ଭାବେ ଡ୍ରାଏ କରିକି ଚିପବାକେ ପଡ଼ବା। ଆଉ ହେତାର ଉପରେ ଏକା ସବୁ କିଛି ରହେଲା। ଯେତେ ଭଲସେ ଚିପମା, ସେତେ ବଢ଼ିଆ ଆମର ମଞ୍ଚୁରିଆନ୍ ହେବା। ତ ଦେଖୁନ୍, ଆମେ ପୁରା ବଢ଼ିଆ ଭାବେ ଚିପି ସାରିଲୁନ। ଏବେ ଏଇଟା ଖୋଲମା କପଡ଼ାକେ।
ଓ, ମସ୍ତ ହେଲା।
ଖାଇଦେବୁ କା କଞ୍ଚା କଞ୍ଚା?
ହଁ।
ହଁ। ନାଇଁ ବନଉଛେ
ଦେଖୁନ୍, ଏନ୍ତା ପୁରା ହେବା, ଏନ୍ତା ଝାରି ଝାରି ହେବା ପୁରା।
ଏଟା ଭଲ ଦିଖୁଛି।
ଭେଜରେ ସବୁ ଭଲ ଦିଶୁଛି।
କେବେ ଗୁପଚୁପ ବନାମା?
ବନାମା ଜଲ୍ଦି।
କର୍ଣ୍ଣଫ୍ଲୋର୍ ଦେମା ଏଟା 4 ଚାମଚ।
କଲା ମସଲା। କଲା କଲା।
ମଇଦା।
ହଁ, ମସ୍ତ କଲା।
3 ଚାମଚ। ମିକ୍ସ କର୍ମା। ଏନେ ମୁଠେ ପାଣି ନାଇଁ ଦେବେ, ପୁରା ଏନ୍ତା ତାହାକେ ମିକ୍ସ କରୁ କରୁ ହିଁ ଏଇଟା ଠିକ୍ ଆସିଯିବା।
ପୁରା ଶୁଖା ଶୁଖା।
ହେଇଯିବା, ଇନଫ୍ ହେଇଯିବା।
ତ ନୋଟ୍ ଡାଉନ୍ କରୁନ୍ କି ପାନି ବିଲକୁଲ ଦେବାର ନାଇଁନ। କର୍ଣ୍ଣଫ୍ଲୋର ମିଶାଲା ବେଲେ ପାନି ବିଲକୁଲ ଦେବେନି। କୋବିରେ ଯେନ୍ ପାନି ଅଛେ, ହେଟା ଏକା ସେଟା ଆଡ଼ଜଷ୍ଟ ହେଇଯିବା ସେଥିରେ ଚିପଲା ପରେ।
ମିକ୍ସ ହେଇଗଲା ଏଟା। ଏଟା ପୁରା ମିକ୍ସ ହେଇଗଲା।
କର୍ଣ୍ଣଫ୍ଲୋର ମିକ୍ସ ହେଇଗଲା।
ତୁଇ ବି ଶିଖିଥା ଏଟା। କାମ ଦେବା ତୋର ଭବିଷ୍ୟତରେ।
ଚାଉମିନ ଦୋକାନ ଦେମି।
ଚାଉମିନ ଦୋକାନ ଦେଲେ ନିଜେ ତ ବନେଇକି ଖାଇବୁ।
ଫାଷ୍ଟଫୁଡ ବଢ଼ିଆ କାମ ଦେବା।
ଦେଖୁନ୍, ଏଇଟା ପୁରା ବଢ଼ିଆ ଭାବେ ହେଇଯାଇଛେ। ଏନ୍ତା ଛୋଟ ଛୋଟ ଗୋଲ କରବେ। କର ରେ, ତୁମେ ବି କର।
ମମି।
ରହ, ରହ, ମୁଇଁ ଦେମି ତ।
ଠିକ୍ ପହଲା।
ଏନ୍ତା ନା ପୁରା ଚିପି ଚିପି କରି।
ହଁ, ପୁରା ଚିପି ଚିପି ଏନ୍ତା ଗୋଲ ଗୋଲ କରବ।
ତୁଇ ଦୁଇ ତିନିଟା କର, ତାପରେ ଆମେ କରୁ।
ମୁଇଁ ତିନିଟା କରମି। ମୁଇଁ ତିନିଟା କରମି।
ଆପଣ ସାଇଜ୍ ଚାହିଁଲେ ଛୋଟ ଛୋଟ ବି କରବେ, ଚାହିଁଲେ ବଡ଼ ବଡ଼ କରବେ।
ଦେଖିଦଉନ୍ କେନ୍ତା ଗୋଲ କରବାର ଅଛି। ପୁରା ବଲ୍।
ଦେଖ ଗାଇସ୍।
ନିଜର ହିସାବରେ ସାଇଜ୍ କରବାର ଅଛି। ଯାହାକି ଛୋଟଟା ଖାଇବାର ଥିବା ଛୋଟ, ଯାହାକି ବଡ଼ ଖାଇବାର ଥିବା ହେନ୍ତା କି?
ହଁ।
ଆମରଟା ଏଇଟା ମିଡ଼ିୟମ୍ ସାଇଜ୍ ଅଛି, ଏଇଟା ପରଫେକ୍ଟ ସାଇଜ୍।
ହଇ। ସମସ୍ତେ ତିନି ତିନିଟା।
କରବୁ କା ତୁଇ?
ୟେସ୍।
ତୁଇ କରିସ୍।
ଖାଲି ଗୁଟେ ହାତେ କର।
ମୁଇଁ ତ ଜାନବା। ଏନ୍ତା ସ୍ପିଡ କରୁଛେ, ମତେ ଜାନବା ନି।
ତୁଇ ନାଇଁ ଜାନବା, ଧର ତୁଇ ଗୁଟେ।
ଗୁଟେ ଗୁଟେ କର, ରଖିଦେ। ତୋରଟା ଛୋଟ ହେଇଗଲା, ତୋର ଲାଗି ଏଇଟା ବନେଇଛୁ। ଏନ୍ତା ଯେତେ ଅଛେ, ଏଇଟା ସବୁ ଯାକ ଏନ୍ତା ଗୋଲ ଗୋଲ କରିକି ରଖବାର ଅଛେ।
देखो गाइस, मेरा नहीं हो रहा।
ଏଇଟା ତୁଇ ଏକା ଖାଇବୁ ଏଇଟା, ହେଲା, ସୁ ରଖିଦେ। ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଯାକ ରେଡ଼ି ହେଇଗଲାନ, ଗୋଲ ଗୋଲ ବଲ୍ସ କରିଦେଲୁ ଏଇଟା ଆମେ ମଞ୍ଚୁରିଆନ୍ ଛାନବାର୍ ଲାଗି। ତ ଚାଲୁନ୍, ଏଟାକେ ଷ୍ଟାର୍ଟ କର୍ମା ଏବେ ଛାନି କରି। ତେଲ ଗରମ ନାଇଁ ହେବାର୍ ତାହେଲେ?
ନା ହେବାର୍।
ତେଲ ଗରମ ହେବାଟାକେ ୱେଟ୍ କରିଛୁ ଆମେ, ତାପରେ ମଞ୍ଚୁରିଆନ୍ ଛନା ଯିବା।
ଗ୍ୟାସ୍ର ଫ୍ଲେମ୍କେ ପହଲା ପୁରା ହାଇରେ ରଖିବେ, ତାପରେ ପୁରା ଲୋ କରିକିରି ଛାନବେ।
ତ ବୁଝିପାରିଲେ, ଯେତେବେଲେ କଢ଼େଇର ତେଲ ଗରମ କରବାର ଥିବା, ସେତେବେଲେ ଫ୍ଲେମ୍କେ ପୁରା ହାଇ ରଖମା, ଆଉ ଛାନଲା ବେଲେ ସେଟାକେ ଫେର୍ ମିଡ଼ିୟମ୍ କରିଦେମା।
ମିଡ଼ିୟମ୍ ନାଇଁ, ପୁରା ଲୋ।
ପୁରା ଲୋ, ଲୋ।
ପୁରା ଲୋରେ ଛାନବେ।
ଛାନଲା ଟାଇମ୍।
Hello guys.
ନାହେଲେ ଉପର ପୁରା କ୍ରିସ୍ପି ଆର୍ ଭିତର କଞ୍ଚା ହେଇଯିବା। ଗ୍ୟାସ୍ ପୁରା ହାଇରେ ଅଛେ, ଏଛେନ୍ ପୁରା ଲୋ କରିଦେବେ। ମନେ ରଖୁନ୍, ପୁରା ଲୋ କରବେ, ତାପରେ ବଲ୍ସ ମାନେ ଦେଇକରି ଛାନବେ।
ତେଲ ଗରମ ହେଲା ପରେ ଫ୍ଲେମ୍କେ ଲୋ କରିଦେବେ। ଦେଖୁନ୍।
ତୋର ଖଣ୍ଡେ ବସେଇ ଦେ, ହେଟାକେ ଦେଖବା।
ଖଣ୍ଡେ ନାଇଁ ଦିଶେ, ଖଣ୍ଡେ ବସେଇ ଦେଲେ।
ବେଶୀ ଡାର୍କ କରିକରି ବି ଏଟାକେ ନାଇଁ ଫ୍ରାଏ କରବେ। ଡାର୍କ ହେଇଗଲେ ଏଇଟା କର୍ଣ୍ଣଫ୍ଲୋର୍ ପଡ଼ିଛେ, ପିତା ପିତା ଲାଗ୍ବା।
ମସ୍ତ ଦିଖୁଛେ। ବଡ଼ମା, କେତେବେଲେ ଖାଇବା?
ହେବା, ହେବା, ବହୁତ ଜଲ୍ଦି ହେବା, ଖାଇବୁ।
ଆର୍ 5 ମିନିଟ୍ ୱେଟ୍ କର।
5 मिनट का वेट नहीं रहा।
ହାଇ ଫ୍ଲେମ୍ କଲେ କାଁ ହେବା? ଏଟା ଉପରଟା କ୍ରିସ୍ପି ହେଇଯିବା, ଭିତରଟା କଞ୍ଚା ରହିଯିବା। ଫ୍ରେଣ୍ଡସ୍, ଏ ଟିକେ ଟିକେ ଜିନିଷ ମାନେ ବହୁତ ଗୁରୁତ୍ୱ ରହିସି ତାର। ଏ ଜିନିଷ ମାନେ ଟିକେ ଧ୍ୟାନ ଦେବେ। ଯେନ୍ତା କି ଆମେ ସେ କୋବିର ରସ୍ ବାହାର କଲା ବେଲେ ହେଟା ଶୁଖା ରହବାର ଜରୁରୀ ଆଏ। ହେଟା ଯଦି ପାନି ପାନି ହେବା ବେଲେ ମଞ୍ଚୁରିଆନ୍ ଗଡ଼ବଡ଼ ହେଇଯିବା। ତ ଛୋଟ ଜିନିଷ, ଲେକିନ୍ ଏଇଟା ବହୁତ ମାନେ ତାର ଅସର ଦେଖବାକେ ମିଲବା। ଆଉ ଏଇଟା ବି ଫ୍ଲେମ୍ ଯେନ୍ ଆମେ କରୁଛୁଁ, କଢ଼େଇରେ ତେଲ ଗରମ କଲା ବେଲେ ଫ୍ଲେମ୍କେ ହାଇ ରଖମା ଗ୍ୟାସ୍ର, ଆଉ ଯେତେବେଲେ ଛାନମା ଏଟାକେ ସେତେବେଲେ ପୁରା ଲୋରେ ରଖମା। ଏଟା ଧ୍ୟାନ ଦେବାର ଅଛି ଆମକୁ।
ରେଡ଼ି ହେଇଗଲା ଆମର ମଞ୍ଚୁରିଆନ୍ ଛାନବାରଟା।
ଆକ୍ଚୁଆଲି 5 ମିନିଟ୍ ନାଇଁ ଲାଗି ଆମକୁ, 10ରୁ 15 ମିନିଟ୍ ଆଡ଼େ ଲାଗଲା ପୁରା ରେଡ଼ି ହେବାର୍ ଲାଗି।
ଓ କଲେ ଟିକେ ଭଲ୍ ଦିଖୁଛେ।
ଦେଖିଲେ ପୁରା କଲର୍ଟା ପୁରା ବଦଲି ଯାଇଛେ। ଏନ୍ତା ହେଇଗଲେ ଆପଣ ଜାନିଯିବେ ଯେ ଏଇଟା ରେଡ଼ି ହେଇଗଲା ବୋଲି। ତ ଏଟା ଛାନି ସାରିଲା ଆମେ ମଞ୍ଚୁରିଆନ୍ କି ଏଟା ଗୋଟେ ପେପରରେ ଆମେ ରଖିଛୁ, ସବୁ ତେଲ ସେନ ବାହାରି ଯିବା ବୋଲି। ଆଉ ଏବେ ଆମେ କାଣା ବନାମା ତାର?
ତାର ଗ୍ରେଭି କର୍ମା।
ତାର ଗ୍ରେଭି ବନାମା ଏବେ।
ଗ୍ରେଭି ବନାବାର ଲାଗି 4 ଚାମଚ ତେଲ ଦେମା। କଢ଼େଇ ଟିକେ ତତି।
ଚୁପୁ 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 ଚୁପୁ। ଏ ଚୁପୁ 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 ଚୁପୁ।
କଢ଼େଇ ଗରମ ହେବାଟାକେ ୱେଟ୍ କର୍ମା। ତାପରେ ଗରମ ହେଲା ପରେ ଏଇଟା କାଣା, ଅଦା କେଁ?
ହଁ, ଅଦା ଏଇଟା, ଲେସୁନ ଏଇଟା। ଲେସୁନ ଅଦାକେ ପକେଇଦେମା।
ଏଟା ଲେସୁନ, ଅଦା।
କଞ୍ଚା ମିର୍ଚା ପକେଇଦେମା। ଭାଜିଦେବେ।
ତାପରେ ବନ୍ଧାକୋବି ଆଉ କଞ୍ଚା ପିଆଜକେ ଆମେ ପକାମା। ଦେଖିନୁ, କାଟିକରି ଆଗରୁ ରଖା ହେଇଥିଲା ଯେନ୍ କଞ୍ଚା ପିଆଜ ଆଉ ବନ୍ଧାକୋବି ଥିଲା କିଛି।
ପିଆଜକେ ଟିକେ ଭାଜିଦେବେ, ତାପରେ କ୍ୟାପ୍ସିକମ୍ ପକାବେ। କ୍ୟାପ୍ସିକମ୍ ଦେଇଦେବେ। ଆମର କ୍ୟାପ୍ସିକମ୍ ନରମ ହେଇଗଲା। ମନେ ରଖୁନ୍, କ୍ୟାପ୍ସିକମ୍ ନରମ ହେବାର ତକ୍ ଭାଜବେ। ତାପରେ ତାର ଉପରେ ଭିନେଗାର ଦେବେ। କ୍ୟାପ୍ସିକମ୍ ନରମ ହେଇଗଲେ ଭିନେଗାର 1 ଚାମଚ ଦେବେ। ତାପରେ ଆମେ ଏଇଟା ସବୁ ସସ୍।
କାଣା ସସ୍ ୟୁଜ୍ କରୁଛେ?
ଏଟା ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍।
ଚିଲି, ସୋୟା ଆଉ ଟମାଟୋ ସସ୍କେ ମିକ୍ସ କରିକିରି ଏଟା ଦିଆଗଲା ଏବେ କଡ଼େଇରେ।
ଏଟା କାଶ୍ମୀରୀ ଚିଲି ପାଉଡ଼ର। ତାପରେ ପାଣି ଦେଇଦେବେ।
ମଞ୍ଚୁରିଆନ୍ ତ ଆମର ରେଡ଼ି ହେଇଗଲାନ। ଏଇଟା ତାର ଗ୍ରେଭି ଯେନ୍ ଥିସି ମଞ୍ଚୁରିଆନ୍ ସାଙ୍ଗେ, ସେଟା ଆମେ ଏଇଟା ବନଉଛୁ। ଦେଖୁନ୍ କେତେ ଇଜିଲି ଆମେ ବନେଇ ପାରମା ଏଇଟା।
ଆଉ ଟିକେ ପାଣି ଦେବା।
କମ୍ ଡ୍ରାଏ କର୍ମା ପରେ।
ଆଉ ଟିକେ। ତାପରେ ଗୋଲମରିଚ ଗୁଣ୍ଡ ଚାମଚେ ଦେବେ। ଅଧା ଚାମଚ କର୍ଣ୍ଣଫ୍ଲୋର୍କେ ପାଣିରେ ଗୁଲବେ।
ଏଟା କାଁଥି ଲାଗି ଏଟା ପକାମା?
ଗ୍ରେଭି ଟିକେ ବହଲିଆ ହେବା ବୋଲିକିରି ଭଲସେ ମିକ୍ସ କରିଦେବେ। ଭଲସେ ମାନେ
ରେଡ଼ି ହେଇଗଲା।
ରେଡ଼ି ହେଇଗଲା ଗ୍ରେଭି।
ତାରପରେ ଆମେ ମଞ୍ଚୁରିଆନକେ ତାର ଉପରେ ପକାମା। ଫ୍ଲେମ୍କେ ଟିକେ ଲୋ କରିଦେମା।
ଭଲସେ ମିକ୍ସ କରିଦେବେ। ଗ୍ୟାସ୍ ବନ୍ଦ କରିଦେବେ।
ବଡ଼ମା, ମଞ୍ଚୁରିଆନ ବନିଗଲା।
ପୁରା ରେଡ଼ି ହେଇଗଲା ମଞ୍ଚୁରିଆନ। ଖାଇବୁ ଅଛେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ମଞ୍ଚୁରିଆନ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା, ପୁରା ହୋଟେଲର ହେନ୍ତା ଦିଶୁଛେ। ତ ସର୍ଭ କର୍ମା ଏଟାକେ ଆଉ ଟେଷ୍ଟ କର୍ମା କେନ୍ତା ଲାଗ୍ବା ଯେ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଦେଖିକରି ତାର ଲୁକ୍କେ। ତ ଫାଇନାଲି ଆମର ମଞ୍ଚୁରିଆନ ରେଡ଼ି ହେଇଗଲା, ଭେଜ୍ ମଞ୍ଚୁରିଆନ। ଏବେ ଏଇଟାକେ ଆମେ ଖାଇକରି ଟେଷ୍ଟ କର୍ମା, ଖାଇକରି ଟେଷ୍ଟ କର୍ମା ଟିକେ। ବହୁତ ଗରମ ଥିବା।
मैं भी खा के टेस्ट करूंगा।
ତ କହିଦେମି, ଗରମ ଅଛି।
ଗରମ ଅଛି, ଖାଇବା ପରେ ଖାଇବା।
ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ, ପୁରା ରେଷ୍ଟୁରାଣ୍ଟର ଟେଷ୍ଟ ଟିକେ ବି କମି ନାଇଁନ ପୁରା।
ଟେଷ୍ଟଟା ଏନ୍ତା ଦିଖୁଛି ଯେ ମସ୍ତ ଲାଗ୍ବା।
ପୁରା ବହୁତ ବଢ଼ିଆ ଟେଷ୍ଟ ହେଇଛେ। ତ ଏନ୍ତା ଏକା ନୂଆ ନୂଆ ଏପିସୋଡ ମାନେ ଦେଖିକରି ନୂଆ ନୂଆ ରେସିପି ଶିଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍,
ସେୟାର କରୁନ୍।
ଫିର୍ ଦେଖାମା। ହଁ, କାଣା କହିଦେ? ଘଣ୍ଟି।
କହିଦେ।
ଘଣ୍ଟି।
ବଜାବାର ନାଇଁ ଭୁଲବେ, ବେଲ୍ ଆଇକନ୍ ଦବାବାର ନାଇଁ ଭୁଲବେ। ତ ଫେର୍ ଦେଖାମା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡରେ। ସେତେ ଦିନ ତକ୍ ଜୁହାର।
ଜୁହାର।